ଇଆଡ଼େ ଯେନ୍ଟାକି ଆମର ସୋନପୁର ସାଇଡ଼୍ ପଡ଼ୁଛେ, ଆମର ବଲାଙ୍ଗୀର ଖୋର୍ଦ୍ଧା ଲାଇନ୍ର ସୋନପୁର ସାଇଡ଼୍ ଇଆଡ଼େ। ଆଉ ଇଆଡ଼େ ହେଉଛି ଆମର ବୌଦ୍ଧ।
ये का वाल है, अगल बगल कलम, इतना बड़ा फीट, 1 फीट।
अच्छा।
वही।
Hello guys, welcome back our new vlog. ସ୍ୱାଗତ କରୁଛେ ଆପଣଙ୍କୁ ଫେର୍ ଥରେ ମୋର ଆଜି ଗୋଟେ ନୂଆ ବ୍ଲଗ୍କେ। ଆଉ ଆମେ ଆସିଛୁଁ ଆଜି ବର୍ତ୍ତମାନ ଆମର ବୌଦ୍ଧ ଜିଲ୍ଲାର ଯେନ୍ଟାକି ଫାର୍ଷ୍ଟ ଷ୍ଟେସନ୍ ପଡ଼୍ସି, ଯେନ୍ଟା ଆମର ପୁରୁଣାପାନି ଷ୍ଟେସନ୍। ଦେଖିପାରୁଥିବେ, ପୁରୁଣାପାନି ଷ୍ଟେସନ୍ ଏଛେନ୍ ବର୍ତ୍ତମାନ ଅଛୁଁ। ଆଉ ଆମେ ଆଜି ଦେଖମା ପୁରୁଣାପାଣିର ଷ୍ଟେସନ୍ର ଟୋଟାଲ୍ ଅପଡ଼େଟ୍ ଆପଣଙ୍କୁ ମୁଇଁ ଭିଡ଼ିଓରେ ଦେଖାମି। ତ କେତେ କାଣା କାମ ଗଲା ଭିତରେ, କେତେ କାଣା ସବୁ ଅଣ୍ଡର ପ୍ରୋସେସିଂ କାମରେ ଅଛି, ଆପଣଙ୍କୁ ମୁଇଁ ଦେଖାମି। ତ ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ଅଛୁ ପୁରୁଣାପାନି ରେଲୱେ ଷ୍ଟେସନରେ। ଆଉ ଏଇଟା ତାର ଯେନ୍ଟାକି ଫ୍ରଣ୍ଟ ଗେଟ୍ଟା, ଏଇଟା ରେଲୱେ ଷ୍ଟେସନର ଫ୍ରଣ୍ଟ ଗେଟ୍ ସାମ୍ନାରେ ଅଛୁ। ଆଉ ଭିତରକେ ଯିମା, ଦେଖମା କେତେ କାଣା ତାର ଗଲା, ରେଲୱେ ଟ୍ରାକ୍ ଦେଖମା କେତେ କାଣା ସବୁ ଯାଇଛେ ଯେ ଟୋଟାଲ୍ ସବୁ ଭିଡ଼ିଓରେ ଅପଡ଼େଟ୍ ଆପଣଙ୍କୁ ମୁଇଁ ଦେଖାମି। ଏଇଟା ବର୍ତ୍ତମାନ ଅଛି ଆମର ଷ୍ଟେସନ ଯେନ୍ଟାକି ଫ୍ରଣ୍ଟ ଜାଗା, ଯେନ୍ଟା ପାର୍କିଂ ଏରିଆ ଦେଖିପାରୁଥିବେ। ଏଇଟା କାମ ଚାଲିଛେ ବହୁତ ଜୋରସୋରରେ ବି ଇନଟା ବି କାମ। ବୌଦ୍ଧ ଜିଲ୍ଲା ଯେନ୍ଟାକି ଫାର୍ଷ୍ଟ ଷ୍ଟେସନଟା ଏଇଟା ଗୋଟେ ନୂଆରା ଢଙ୍ଗରେ ଏଇଟା ବି କାମ ଚାଲିଛେ ଆମର ପୁରୁଣାପାଣି ଷ୍ଟେସନର। ଭିତରକେ ଏଣ୍ଟ୍ରି କରିକି ଦେଖମା ଏଛେନ୍ କେତେ କାଣା ତାର କାମ ଚାଲିଛେ ଯେ। ଏନେ ବି ଛୋଟ ଛୋଟ ନୁ ବଡ଼ ବଡ଼ କ୍ୱାର୍ଟର ମାନେ ବି ଏନେ ବି ଅଛେ। ବର୍ତ୍ତମାନ ସବୁ କାମରେ ଅଛେ, କମ୍ପ୍ଲିଟ୍ ନା ହେବାର୍ ତାଲି। କାମ ବି 50% କାମ ସରିଗଲାନ ଷ୍ଟେସନର, ଷ୍ଟେସନ ବିଲ୍ଡିଂର। ଏଇଟା ଯେନ୍ଟାକି ଷ୍ଟେସନଟା ବନା ଚାଲିଛେ, ଦେଖିପାରୁଥିବେ ଏଇଟା। ଆଉ ତଲୁ ପୁରା ଯେନ୍ଟାକି ପିଲର ଉଠାଇକି ସେଇଟା ସବୁ କରାହେଇଛେ, ଉଠାଇଛେ ଆଉ କରାହେଇଛେ। ସୋନପୁର ଷ୍ଟେସନ ସମ୍ପୂର୍ଣ୍ଣ ଟିକେ ନିଆରା ଏଇଟା ତାର ଷ୍ଟେସନଟା ବନା ଚାଲିଛେ। ଏଇଟା ଯେନ୍ଟାକି ତାର ଆମର ଷ୍ଟେସନ ଯେନ୍ଟାକି ଫ୍ରଣ୍ଟର, ଏଇଟା ତାର ଷ୍ଟେସନକେ ଟ୍ରାକ୍କେ ଯିବାଟା, ଏଇଟା ତାର ରାସ୍ତାଟା, ଗେଟ୍ଟା ଏଇଟା ଦେଖିପାରୁଥିବେ। ଏଇଟା ଷ୍ଟେସନରେ ଆହୁରି ବି ବହୁତ ଦିନ ଲାଗିଯିବା ଭଳିଆ ଲାଗୁଛେ। ଏଟା ବି ଆମର ଅଣ୍ଡରଗ୍ରାଉଣ୍ଡ ପ୍ରୋସେସିଂରେ ଏଇଟା କରାହଉଛି କାମଟା, ଦେଖିପାରୁଥିବେ ଯେନ୍ଟାକି ସେ ପିଲର ମାନେ ଉଠେଇ ଉଠେଇ ସବୁ କାମ ଚାଲିଛି ଇଆଡ଼େ। ଆଉ ବହୁତ ଖାଲ ଜାଗାରେ ଅଛି ଷ୍ଟେସନଟା, ସେଥିର୍ଲାଗି ତା ପିଲର ମାନେ ଉଠା ହେଇଛେ ଆଉ ଷ୍ଟେସନକେ ଉଞ୍ଚା କରା। ଷ୍ଟେସନର ଟ୍ରାକ୍କେ ମୁଇଁ ଉତରିକି ଆପଣମାନଙ୍କୁ ଦେଖେଇ ଦଉଛେ। ଟ୍ରାକ୍ କାମ ତ ସବୁ ପ୍ରାୟ ସବୁ ସରିଗଲାନ ଭଳିଆ ଲାଗୁଛେ, ଯେନ୍ଟାକି ଷ୍ଟେସନ କାମ ସବୁ ଚାଲିଛେ, ସ୍ପିଡ଼ରେ ବହୁତ ଚାଲିଛେ ଜୋରସୋରରେ। ଇଆଡ଼େ ଯେନ୍ଟାକି ଆମର ସୋନପୁର ସାଇଡ଼୍ ପଡ଼ୁଛେ, ଆମର ବଲାଙ୍ଗୀର ଖୋର୍ଦ୍ଧା ଲାଇନ୍ର ସୋନପୁର ସାଇଡ଼୍ ଇଆଡ଼େ। ଆଉ ଇଆଡ଼େ ହେଉଛି ଆମର ବୌଦ୍ଧ, ପୁରୁଣା କଟକ, ଆମର ପୁରୁଣାପାନି ଯେନ୍ଟା ଷ୍ଟେସନଟା ଏଇଟା। ପୁରୁଣାପାନି ପରେ ତାପରେ ଆହୁରି ବହୁତ ସବୁ ଷ୍ଟେସନ ମାନେ ଆସବା। ଆମର ପଶ୍ଚିମ ଓଡ଼ିଶା ଆଉ ଆମର ପୂର୍ବ ଓଡ଼ିଶା ସେ ଯେନ୍ଟା ମିଶୁଛେ, ଆମର ମେନ୍ ଲାଇନ୍ଟା ଏଇଟା ବଲାଙ୍ଗୀର ଖୋର୍ଦ୍ଧା ଲାଇନ୍ଟା ଅଛି। ଦେଖିପାରୁଥିବେ, ତିନିଟା ପ୍ଲାଟଫର୍ମ ଅଛେ ଇନଟା ବି ପୁରୁଣାପାନି ଷ୍ଟେସନର। ଆଉ ଯେ ଦେଖିପାରୁଥିବେ ଷ୍ଟେସନର ଏଇଟା ଆମର ଯେନ୍ଟା ଟ୍ରାକ୍ ଆଡ଼ର ଫ୍ରଣ୍ଟର ଏଇଟା ତାର ଭ୍ୟୁଟା। ଷ୍ଟେସନର ଆମର ଫାର୍ଷ୍ଟ ଫ୍ଲୋରଟା ଏଇଟା ଦେଖିପାରୁଥିବେ। PS room. ପ୍ରାୟତଃ ଆମର ବଲାଙ୍ଗୀର ଖୋର୍ଦ୍ଧା ଲାଇନ୍ର ଯେନ୍ଟାକି ଷ୍ଟେସନ ମାନେ ସବୁ ପୁରା ସମାନ ଦଉଛେ, ଷ୍ଟାର୍ଟିଂରୁ ଯେନ୍ଟା ସବୁ ଷ୍ଟେସନ ସମାନ ଦଉଛେ। କ୍ୟା କ୍ୟା ରୁମ୍ ବନବା ଏଇଟା ସବୁ ଦଉଛି, ଦେଖିପାରୁଥିବେ। Spare room, mental lover room, ATC PS room, ସବୁ ରୁମ୍ ମାନଙ୍କର ନାଁ ଏଇଟା ସବୁ ମେନସନ୍ କରାହେଇଛି।
ଠିକ୍ ଅଛି, ରୁମ୍ ମାନେ ସବୁ ପ୍ରାୟ ଯାତ୍ରୀ ବିଶ୍ରାମ ରୁମ୍ ମାନେ ସବୁ। ଷ୍ଟେସନର ପୁରା ଉପର ବିଲ୍ଡିଂ ଯାଇକି ଦେଖମା, ତାର ଭ୍ୟୁଟା ଆପଣଙ୍କୁ ଦେଖମି କେନ୍ତା ଦିଶବା ଉପରୁ ଯେ। चल रहा है अभी?
अभी तो तार बना ही हो रहा।
हाँ, और ये कितना दिन लगेगा अभी जो काम कर रहे हो?
2-3 दिन लग जाएगा सर।
3 दिन लग जाएगा। अच्छा, और अभी ये ऊपर का कमरा है, फिर नीचे का फिर करोगे कि या ख़त्म हो गया सब कुछ?
नीचे का वाल है, बगल बगल कलम, इतना बड़ा फीट, 1 फीट।
हाँ। अच्छा,
वही।
तुम कितने लोग यहाँ काम कर रहे हो जो?
4।
ଷ୍ଟେସନର ମଝି ମଝିରେ ଯେନ୍ଟାକି ଗୋଟେ କାଣା ଗୋଟେ ହେବା ଗୋଲ ଭଳିଆ ଗୋଟେ ଲାଗୁଛି, ଆଉ ଗୋଟେ ସୋର ଭଳିଆ କାଣା ଗୋଟେ ହେବା ଷ୍ଟେସନ ଯେନ୍ଟା ରହିସି ଫ୍ରଣ୍ଟରେ, ତ ପାର୍କିଂ ପ୍ଲେସ୍ଟା ଏଇଟା।